ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥିଲେ ଚାଷୀ। ଆଶା କରିଥିଲେ ଉତ୍ପାଦିତ ଧାନ ସରକାରୀ ମଣ୍ଡିରେ ବିକ୍ରି କରିବେ ଆଉ ଋଣ ପରିଶୋଧ କରିବେ। ହେଲେ ଆଶା ଆଶାରେ ହିଁ ରହିଗଲା। ସରକାରୀ ମଣ୍ଡିରେ ଧାନ ବିକିବାର ମାସ ମାସ ପରେ ବି ଟଙ୍କା ମିଳିନାହିଁ। ବାରମ୍ବାର ସରକାରୀ ବାବୁଙ୍କ ପାଖକୁ ଦୌଡ଼ିବା ପରେ ଜଣାପଡ଼ିଲା ଯେ ମିଳିଥିବା ଧାନ ବିକ୍ରି ଭେଣ୍ଡର ସ୍ଲିପ୍ ନକଲି। ଅଭିଯୋଗ ହେଉଛି ଯେ ଟଙ୍କା ଖାଇଛନ୍ତି ପେକ୍ସର କର୍ମଚାରୀ। ଟଙ୍କା ନ ପାଇ ଚିନ୍ତାରେ ଚାଷୀ।
ଅସଲି ନୁହେଁ ବରଂ ନକଲି ଭେଣ୍ଡର ସ୍ଲିପ୍ ଦେଇ ଚାଷୀଙ୍କଠାରୁ ଧାନ କିଣିଛନ୍ତି ପେକ୍ସର ଡାଟା ଏଣ୍ଟ୍ରି ଅପରେଟର। ଖରିଫ ଋତୁରେ ପାଖାପାଖି 19 ଜଣ ଚାଷୀଙ୍କଠାରୁ ଏଭଳି ଠକାମିର ଶିକାର ହୋଇଥିବା ବେଳେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ କରି ଏବେ ଫେରାର ମାରିଯାଇଛନ୍ତି ଏହି ପେକ୍ସର ଡାଟା ଏଣ୍ଟ୍ରି ଅପରେଟର। ବିକ୍ରି କରିଥିବା ଧାନ ଟଙ୍କା ମିଳିବ କେବେ? ଏଣୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଏଠିକାର ଚାଷୀ। କେବଳ ଡାଟା ଏଣ୍ଟ୍ରି ଅପରେଟର ସାମିଲ ଅଛନ୍ତି ନା ଆଉ କିଏ ଏଥିରେ ସାମିଲ ହୋଇ ଖାଇଯାଇଛନ୍ତି ଚାଷୀଙ୍କ ଟଙ୍କା ସବୁ? ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ଗାଁର ପେକ୍ସ କେଳେଙ୍କାରୀ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର କମସରା ପ୍ରାଥମିକ କୃଷି ସେବା ସମବାୟ ସମିତି 2023 ଖରିଫ ଋତୁର ଧାନ କିଣାରେ ଏହି ପେକ୍ସରେ ହୋଇଛି ମହାଦୁର୍ନୀତି। ନକଲି ବିକ୍ରୟ ରସିଦ ଦେଇ ଧାନ କିଣିଛନ୍ତି କମସରା ପେକ୍ସର ଡାଟା ଏଣ୍ଟ୍ରି ଅପରେଟର। ଆଉ ଠକାମିର ଶିକାର ହୋଇଛନ୍ତି କୟାପଦର, ଜାମକାନି, ବଡ଼ଜୋର, କୁମ୍ଭାରମୁଣ୍ଡା ଆଦି ଗାଁର 19 ଚାଷୀ। ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକାମିର ଶିକାର ହୋଇଛନ୍ତି ଏମାନେ। ଠକାମିର ଶିକାର ହୋଇଥିବା ଚାଷୀମାନେ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି କେହି ଶୁଣୁନାହାନ୍ତି। କେବେ ଟଙ୍କା ଆକାଉଣ୍ଟକୁ ଆସିବ ଆଉ କେବେ ସାହୁକାରର ଋଣ ପରିଶୋଧ କରିବେ, ଚିନ୍ତାରେ ଚାଷୀ।
ମୁଇଁ କମସରା ପେକ୍ସକେ ଧାନ ବିକ୍ରି କରବା ଲାଗି ଆସିଥିଲି, ବିକିଛେଁ। ଆଉ ମୋର କୁଇଣ୍ଟାଲ ହେଉଛି 150 କୁଇଣ୍ଟାଲ, ଅନୁମାନିକ 150 କୁଇଣ୍ଟାଲକେ ହାରାହାରି ହେଇଗଲା ତୁମର 3 ଲକ୍ଷ 3.5 ଲକ୍ଷ ଟଙ୍କା ହେଇଯିବ। ଯେତେବେଳେ ସେମାନେ ବିକି ସାରିଲା ପରେ ଗୋଟେ ପରଚେଜ୍ କାଗଜ ଦେଲେ, ଯେନ୍ ପରଚେଜ୍ କାଗଜକି ଆମେ ନେଇକିରି ଗଲୁ ଘରକେ, ପଚରାଲା ପରେ ତାପରେ ଟିକେ ବ୍ୟାଙ୍କରେ ପଇସା ପଡ଼ଲା ନଙ୍ଗା ପଡ଼ଲା ନଙ୍ଗା ବୋଲିକିରି କେଭେ ନି ପଡ଼ବାର୍ ପଇସା। ତାପରେ ପଛେ ଜାଣିପାରିଲୁ ଯେତେବେଳେ ଡୁପ୍ଲିକେଟ୍ କାଗଜ ବୋଲିକିରି ଆମେ CSO ଅଫିସ୍କେ ବୁଝିଯିବାରୁ ଜାଣିପାରିଲୁ ସେ ଜିନିଷଟା। ତାପରେ ଏତିକେ ଇନେ ଆସିକିରି ପଚରାଲା କି ଏଇଟା ତ ଡୁପ୍ଲିକେଟ୍ କାଗଜ ବୋଲି ଇନେ ବି ଚିହ୍ନା ପଡ଼ଲା ସେଟା। ତାପରେ ଏତିକେ DO ତ ଆମର ଫେରାର ଅଛି ସେଦିନ ତ।
80 କୁଇଣ୍ଟାଲରୁ 1,75,513 ଟଙ୍କା ଗୋଟେ ହେଉଛି ଯେ ସେଟା 3 ଦିନେ ଧାନ ପଡ଼ିଯିବା ବୋଇଲେ 3 ଦିନ ପରେ ଆସିନି ଦେହକେ ମୋତେ ଆଜିକା ବୋଇଲେ ଲାଇନ୍ ନେନ କେନ୍ ଦିନେ ଆସିଲେ ମେସିନ୍ ଖରାପ ହେଇଯିବ ବୋଇଲେ ଭେଣ୍ଡର ମୋତେ ନି ଦେ, ହାତ ସ୍ଲିପ୍ ଗୋଟେ ମୋତେ ଦେଲେ, ହାତ ସ୍ଲିପ୍ ଗୋଟେ ଲେଖିକି ଦେଲେ ଯେନ୍ତା ଧରିଗନି 3 ଦିନ ଦିନେ ପଡ଼ବା ବୋଇଲେ ଦେଖି ଆସିନି। 3 ଦିନଟା 7 ଦିନ ପରେ ଆନି, 7 ଦିନଟା 15 ଦିନ ପରେ ଆନି, ମାସେ 2 ମାସ 3 ମାସ ତକ୍ ଟିଆ ଦେଲେ, ଦୌଡ଼ି ଦୌଡ଼ିକି ହଇରାଣ ହେନି ପଡ଼ଲା। ତାରପରେ ଘରକେ ଫେର ଆସିନି ହେତକେ ଘରେ ବୋଇଲେ ବି ହେନ୍ତା ବୋଇଲେ ହେନ୍ତା ବୋଇଲେ ବି ହେନ୍ତା ଆଜ ପଡ଼ବା କାଲ ପଡ଼ବା ପରଦିନକେ ପଡ଼ବା ବୋଇଲେ 6 ମାସ ହେଇଗଲା ପୁରା। 6 ମାସ ପରେ ହେତକେ 6 ମାସ ପରେ ବି ଆନି ପଡ଼ଲା।
ସତ ଦିନେ ନା ଦିନେ ପଦାକୁ ଆସିବ। ଦୀର୍ଘ ଦିନ ଧରି ଚାଷୀଙ୍କୁ ଠକି ଚାଲିଥିବା ପେକ୍ସର କର୍ମଚାରୀଙ୍କ କଳାକାରନାମା ଆଜି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। କାହା ଇଙ୍ଗିତରେ ସେ ଚାଷୀଙ୍କୁ ଭୁଆଁ ବୁଲାଇ କରୁଥିଲେ ଧାନ ବେପାର? ଡୁପ୍ଲିକେଟ୍ ଭେଣ୍ଡର ସ୍ଲିପ୍ରେ କିଣୁଥିବା ଧାନ ସବୁ କେଉଁଠି ବିକ୍ରୟ କରୁଥିଲେ ତାହା ନିଶ୍ଚୟ ତଦନ୍ତ ସାପେକ୍ଷ। ସେମାନଙ୍କ ବିରୁଦ୍ଧରେ କାହିଁକି ନିଆଯାଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ? ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ଛାୟା ତଳେ ଅଛନ୍ତି କି ଏହି କମସରା ପେକ୍ସର କର୍ମଚାରୀ?
ମେଟ କହଁର ସ୍ୱାମୀଙ୍କ ମୃତ୍ୟୁ ପରେ ଚାଷ କରି ପରିବାର ଚଳାନ୍ତି, ମାତ୍ର ସେ ଠକାମିର ଶିକାର ହୋଇଛନ୍ତି। ମେଟ ଧରିଥିବା ଭେଣ୍ଡର ସ୍ଲିପ୍ ଡୁପ୍ଲିକେଟ୍। ଧାନ ବିକ୍ରି କଲା ପରେ ଏହାକୁ ଦେଇଥିଲେ ପେକ୍ସର ଡାଟା ଏଣ୍ଟ୍ରି ଅପରେଟର। ଭେଣ୍ଡର ସ୍ଲିପ୍ରେ ଲେଖାଯାଇଛି ଚାଷୀଙ୍କ ନାଁ, ବିକ୍ରି କରିଥିବା ଧାନର ପରିମାଣ ଓ ପାଇବାକୁ ଥିବା ଟଙ୍କାର ହିସାବ।
ଅବିକା ଦେଖାଯାଉଥିବା ଏହି ଭେଣ୍ଡର ସ୍ଲିପ୍ ହେଉଛି ପୁରାପୁରି ନକଲି, କିନ୍ତୁ ସେଥିରେ ଥିବା ଚାଷୀଙ୍କ ନାଁ କିନ୍ତୁ ଅସଲି। ଅଫଲାଇନରେ ପ୍ରସ୍ତୁତ ହୋଇଥିବା ଏହା ଏକ ନକଲି ଭେଣ୍ଡର ସ୍ଲିପ୍। 2023 ଖରିଫ ଋତୁରେ ମେଟ କହଁର 42.20 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ଆଉ ସେହି ସମୟରେ ପେକ୍ସର ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର ତାଙ୍କୁ ଏହି ନକଲି ସ୍ଲିପ୍ ଦେଇଥିଲେ। ମାସ ମାସ ବିତି ଯାଇଥିଲେ ସୁଦ୍ଧା ଧାନ ବିକ୍ରି ଟଙ୍କା ତାଙ୍କୁ ମିଳିନାହିଁ। ଅଭିଯୋଗ ହେବା ପରେ ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର ଫେରାର ହୋଇଯାଇଛନ୍ତି। ସମବାୟ ସମିତି ସମୂହର ସହକାରୀ ନିବନ୍ଧକ କହିଛନ୍ତି, ତଦନ୍ତ ଚାଲିଛି, ଡିଓଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଆଉ କିଏ ସମ୍ପୃକ୍ତ ରହିଛନ୍ତି ତଦନ୍ତ ପରେ ଜଣାପଡ଼ିବ।
ଆଜ୍ଞା, ମୁଇଁ ବିଧବା ମା ଯେ ମୁଇଁ ତ ଲୋକ୍କେ ଯେନ୍ ଆଶ୍ରା କରି କରି ଚାଷ କରୁଛେଁ। ଧାନ୍ ବିକିଥିନି ମୁଣ୍ଡିରେ ଯେ ମୁଣ୍ଡିରେ ଇଟା ଖାତା ଯେନ୍ ଦେଇଛନ୍ ନକଲି ଖାତା ବୋଲିକରି ମୁଇଁ ଏଛେନ୍ ଯେହେତୁ ଏଇଛେଁ 4-5 ଥର ଗନି, ପଇସା ପକାବା ଲାଗି ଏବେ ଦେମି ତେବେ ଦେମି ବୋଲିକରି କହିଛି। ଦେଲାକେ ଏତ୍କେ ତ ଇଟା ନି ଦେଲାକେ ମୁଇଁ ଚୁପ୍ ପଡ଼ିକରି ରହେନି। ଯେତେବେଲେ ଇଟା ଅରିଜିନାଲ୍ ଖାତା ବୋଲିକରି ମୁଇଁ ଜାନେ, ଏଛେନ୍ ଜାନୁଛେଁ ଯେ ନକଲି ଖାତା ବୋଲିକରି। ମୋର୍ କିହେ ନାଇଁନ, ମୋର୍ ପୁଅମାନେ ତ ଯୁଡ଼େ ଛୋଟ ଛୋଟ ଅଛନ୍। ଆରୁ ଏଛେନ୍ ମୁଇଁ କାଁ କର୍ମି? ମୋର୍ ପଇସା ଦରକାର୍। କୁଟୁମ୍ ବାଟୁମ୍ ମୋର୍ ଛୁଆ ଯୁଡ଼ିକେ ହେଲେ କେନ୍ତା କରି ଚଲାମି ମୁଇଁ କହ।
ଭେଣ୍ଡର ରସିଦ ଦିଆଯାଇଛି, ସେଇଟା ଆମର ସରକାରୀ ଅଧିକୃତ ରସିଦ ନୁହେଁ। ତେଣୁକରି ଆମର ପି ପାସ୍ ସିଷ୍ଟମରେ କୌଣସି ପେମେଣ୍ଟ କୌଣସି ଚାଷୀଙ୍କର ବାକି ନାହିଁ, ଯେଉଁ ଚାଷୀମାନେ ଆମକୁ ଧାନ ବିକିଛନ୍ତି। ଡିଓଙ୍କୁ ଜାଣିଲା ପରେ ସେ ଚାଷୀମାନଙ୍କ ସହିତ ଆମେ ତଦନ୍ତ କରିଛୁ। ତେଣୁ ଯେହେତୁ ସେମାନେ ଓପନ୍ ମାର୍କେଟ ଧାନ ବିକିଛନ୍ତି, ସେ ଧାନ ଯାହାର ପ୍ରାପ୍ୟ ଦେବା କଥା ସେ ଚାଷୀମାନଙ୍କୁ ଦେଇଛନ୍ତି ଏବଂ ଚାଷୀମାନେ ଯେଉଁ ଥାନାରେ ବି ଏଫଆଇଆର୍ ଦେଇଥିଲେ, ଆମ ପାଖରେ ଅଭିଯୋଗ ଦେଇଥିଲେ, ସେସବୁ ଅଭିଯୋଗ ପ୍ରତ୍ୟାହାର କରି ନେଇଯାଇଛନ୍ତି ଏବଂ ତରଭା ଥାନାରେ ମଧ୍ୟ କେସ୍ ଯେଉଁ ଏଫଆଇଆର୍ ଲଜ୍ କରିଥିଲେ ସେଇଟା ମଧ୍ୟ ସେ କେସ୍ ୱିଥଡ୍ର କରିକି ନେଇକି ପଳାଇଛନ୍ତି।
ଖାଲି ମେଟ ନୁହନ୍ତି, 19 ଜଣ ଚାଷୀଙ୍କୁ ଠକିଛନ୍ତି ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର। 2023 ଖରିଫ ଋତୁରେ କମସରା ପେକ୍ସରେ ଧାନ ବିକ୍ରି କରିବାକୁ 466 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ 349 ଜଣ ଚାଷୀଙ୍କର ମୋଟ 16,549.86 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ସେତେବେଳେ କଟାଯାଇଥିବା ଶେଷ ଭେଣ୍ଡର ସ୍ଲିପ୍ ନମ୍ବର 403। ହେଲେ ନକଲି ଭେଣ୍ଡର ସ୍ଲିପ୍ ଦେଇ 19 ଜଣ ଚାଷୀଙ୍କର 15,95,773 ଟଙ୍କା ଲୁଟି ନେଇଛନ୍ତି ଡାଟା ଏଣ୍ଟ୍ରି ଅପରେଟର। ଧାନ ବିକ୍ରି ଟଙ୍କା ପାଇବାକୁ ଚାଷୀମାନେ ବାରମ୍ବାର ବ୍ୟାଙ୍କ ଓ ପେକ୍ସକୁ ଧାଇଁ ଧାଇଁ ନୟାନ୍ତ ହେବା ପରେ ତରଭା ଥାନାରେ ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ନକଲି ଧାନ ବିକ୍ରି ରସିଦ ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର କରିଥିଲେ। ସେ ଏକ ମାସ ହେବ ଫେରାର ଅଛନ୍ତି ବୋଲି ପେକ୍ସ ସମ୍ପାଦକ କହିଛନ୍ତି।
କମସରା ପେକ୍ସରେ ଯେନ୍ ହିସାବରେ ଦୁର୍ନୀତି ହେଇଛେ, ସେଟା ପୁରା ସୀମା ଟପି ଯାଇଛେ। ଏନେ ଚାଷୀ ଧାନ ଦେଇଛନ୍ ଗୁଲାରେ, ଧାନ ଯାଇଛେ ଛତିଶଗଡ଼ ବେପାରୀ ନିକେ, କିନ୍ତୁ ସେନୁ 3100 ହିସାବରେ ପଇସା ଅନା ହେଇକିରି କିନ୍ତୁ ଆଜି ଦମୁ କାଲି ଦମୁ କହି କହି ଟିଲ୍ ଟୁଡେ ବି ସେମାନେ ଡାଟା ଏଣ୍ଟ୍ରି ଅପରେଟର କହୁଛନ୍ ଯେ ଚାଷୀମାନକେ ଆଜି ବି ତୁମର ଖାତାରେ ପଇସା ପଡ଼ବା। ତ ଯେନ୍ ଚାଷୀମାନେ ଟିକେ ଟେନସନ୍ ଦେଇ ଦେଉଛନ୍ ତାଙ୍କୁ, ସେ କଲେ କଲେ ତାଙ୍କୁ 20,000 50,000 ବି ଦେଇ ଦେଉଛନ୍। ତ ଆମେ ଭାବୁଛୁଁ ଯେ ଇନେ ଡାଟା ଏଣ୍ଟ୍ରି ଅପରେଟର ନିହାତି ପୁରା ସମ୍ପୃକ୍ତି ଅଛେ। ସେ ନିଜେ ସେ ଭେଣ୍ଡର ସ୍ଲିପ୍କେ ଏଡ଼ିଟ୍ କରିକିରି ସେ ଚାଷୀମାନଙ୍କୁ ଦେଇଛନ୍। ଆଉ ଏଥିର୍ ବାବଦରେ ଆମେ ଡାଟା ଏଣ୍ଟ୍ରି ଅପରେଟରର ପ୍ୟାକ୍ସରୁ ବହିଷ୍କାର ଦାବି କରୁଛୁଁ। ଏଇ ମ୍ୟାଟରରେ ଆଉ ଅଲଗା ଯିଏ ଦୋଷୀ ଅଛନ୍ ତାଙ୍କର ବିରୋଧରେ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଆମେ ଡିମାଣ୍ଡ କରୁଛୁଁ।
କମସରା ପ୍ୟାକ୍ସ ବାବଦରେ ଆମର ଲିଖିତ ଅଭିଯୋଗ ଗୋଟେ କରିଥିଲେ କମସରା ପ୍ୟାକ୍ସ ସେକ୍ରେଟାରୀ। ତାର ଆଧାରରେ ଜିଲ୍ଲାପାଳ ଗୋଟେ କମିଟି ଗଠନ କରିଛନ୍ ଆର୍ କିଏ ଦୋଷୀ ତାର ବିରୋଧରେ ରିପୋର୍ଟ ଦେବାର୍କେ ଟିମ୍କେ କୁହାଯାଇଛି। ଏପର୍ଯ୍ୟନ୍ତ ରିପୋର୍ଟ ସେମାନେ ସବମିଟ୍ ନୁହେଁ କରି, ଡିଟେଲ ରିପୋର୍ଟ ସେମାନେ ସବମିଟ୍ କଲା ପରେ ମୁଁ କହିପାରିବି ଯେ କୌଣସି ପ୍ରକାର ମାନେ ଯେତ୍କି ଧାନ କିଣା ହେଇଛେ ସେନୁ ସବୁ ଉଠିଛେ ଆଉ ସବୁ ଚାଷୀ ଯେନ୍ମାନେ ପ୍ରକୃତରେ ଧାନ ବିକ୍ରି କରିଛନ୍ ସେମାନେ ତାର ପ୍ରାପ୍ୟ ପେଇଛନ୍।
ଆମକୁ ଇହାଦେ ARCSକେ ଯେନ୍ଟା ମୁଇଁ ମୋତେ ଲେଖିକି ଦେଇଥିଲି ତାର୍ ବାବଦରେ, ଡାଟା ଏଣ୍ଟ୍ରି ବାବଦରେ, ତ ସେ ମୋତେ ଗୋଟେ ଏକ୍ସପ୍ଲାନେସନ୍ ମାଗିଥିଲେ। ସେ ଏକ୍ସପ୍ଲାନେସନ୍ ଥ୍ରୁରେ ବି ମୁଇଁ ମୋର୍ କାଗଜପତ୍ର ଏକ୍ସପ୍ଲାନେସନ୍ ଦେଇଦେଇଛେ ARCSକେ। 2 ନମ୍ବର ଜିନିଷ, କଲେକ୍ଟର ଗୋଟେ 5 ଜଣିଆ କମିଟି କରିଛନ୍। ସେ କମିଟି ଆସିଲା ପରେ ସତ୍ୟାସତ୍ୟଟା ବେଶୀ ଜଣାପଡ଼ବା। ଫଲ୍ସ ଯେନ୍ କରିଛେ, ସେ ଯେନ୍ କରିଛେ, ସେ ଡାଟା ଏଣ୍ଟ୍ରି ଅପରେଟର ହିଁ କରିଛେ। ସେ ମୋର ଥିଲା ପିରିୟଡ଼ରେ ହେଇଥିଲେ ତ ମୁଁ ଜାଣିପାରିଥିତି। ତ ମୁଇଁ ମୋର ଥିଲା ପିରିୟଡ଼ରେ ମୁଇଁ ସେ ଲୋକମାନେ ବି, ଯେତେ ଲୋକ ଇହାଦେ କମ୍ପ୍ଲେନ୍ ଅଛନ୍ ବି, ସେ ଲୋକମାନେ ମୋ ଟେବୁଲ୍ ପାଖେ ମୁଇଁ ଥିଲା ପିରିୟଡ଼ରେ କେନ୍ସି ହାଲରେ କେବେ ବି ନି ଆସେ ସେମାନେ।
ବାଡ଼ ଯଦି ଫସଲ ଖାଏ, ତାହେଲେ କହିବା କାହାକୁ? ଖୋଦ୍ ପ୍ୟାକ୍ସର କର୍ମଚାରୀ ଚାଷୀଙ୍କୁ ବକରା ବନେଇ ନକଲି ଧାନ ସ୍ଲିପ୍ ଦେଇ ଠକୁଛନ୍ତି, ତାହେଲେ ନିରୀହ ଚାଷୀ କାହା ଉପରେ ଭରସା କରି ଧାନ ବିକ୍ରି କରିବ? ମୁଣ୍ଡ ଝାଳ ତୁଣ୍ଡରେ ମାରି ପ୍ୟାକ୍ସ ଉପରେ ଭରସା କରି ଧାନ ବିକ୍ରି କରି ଆସିଥିବା ଚାଷୀ ଠକାମିର ଶିକାର ହେଲେ ଭରସା ତୁଟିଯିବ ନିଶ୍ଚୟ। ଉଚ୍ଚସ୍ତରୀୟ ତଦନ୍ତ ସାପେକ୍ଷ ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏଠିକାର ଚାଷୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଇଏ ଯେଉଁ ଘଟଣା ଘଟିଛି, ନକଲି ରିସିପ୍ଟ ଦେଇ ଅସଲି ଧାନ କିଣାଯାଇଛି ଚାଷୀଙ୍କଠାରୁ, 19 ଜଣ ଚାଷୀ ସେମାନେ ଠକାମିର ଶିକାର ହୋଇଛନ୍ତି। ଇଏ ପ୍ରକୃତରେ ଚାଷୀଙ୍କୁ ନକଲି ରିସିପ୍ଟ ଦିଆଯାଇଥିଲା, ଡାଟା ଏଣ୍ଟ୍ରି ଅପରେଟର ଏସବୁ କାଣ୍ଡ ଭିଆଇଥିଲେ। ଇଏ ଘଟଣା ପ୍ରକୃତରେ ପଦାକୁ କିଭଳି ଆସିଲା ଶେଷଦେବ?
ଦେଖନ୍ତୁ ଏଲିନା, ଇଏ ହେଉଛି 2023 ଖରିଫ ଋତୁ ଧାନ କିଣାର କଥା, ଯେତେବେଳେ ଚାଷୀମାନେ ତାଙ୍କ ଆକାଉଣ୍ଟକୁ ବାରମ୍ବାର ପଇସା ଆସିଲା ନାହିଁ ଏବଂ ଠକିବାରେ ଲାଗିଲେ। ମନୋରଞ୍ଜନ ମିଶ୍ର ଯିଏ ଡିଇଓ ଥିଲେ, ସେ ତାଙ୍କୁ ବାରମ୍ବାର ଠକିଛନ୍ତି ଏବଂ ଯେତେବେଳେ ଏଇ 19 ଜଣ ଚାଷୀ ବାରମ୍ବାର ଦୌଡ଼ି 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 ନୟାନ୍ତ ହୋଇଛନ୍ତି, ସେମାନେ ଜିଲ୍ଲାରେ ଯିଏ ରହିଛନ୍ତି ତାଙ୍କ ପାଖକୁ ଆସିଲେ, ଯିଏ ଧାନ କ୍ରୟ କରୁଥିଲେ ତାଙ୍କଠୁ ପଚାରି ବୁଝିଲେ। ଯେତେବେଳେ ପଚାରି ବୁଝିଲେ, ସେଠି ଜାଣିବାକୁ ପାଇଲେ ଯେ ପ୍ରକୃତରେ ଯେଉଁ ଭେଣ୍ଡର ସ୍ଲିପ୍ ତାକୁ ଦିଆଯାଇଛି ସେଇଟା ଅସଲି ନୁହଁ, ତାକୁ ବରଂ ନକଲି ଭେଣ୍ଡର ସ୍ଲିପ୍ ଦେଇ ତାଙ୍କଠାରୁ ଠକି ନିଆଯାଇଛି ଲକ୍ଷାଧିକ ଟଙ୍କା। ତ ଜଣେ କି ଦୁଇ ଜଣ ନୁହଁ, ଦେଖନ୍ତୁ ଏ ଯେଉଁ ତରଭା ବ୍ଲକର କମସରା ପ୍ୟାକ୍ସ ରହିଛି, ଏଇ କମସରା ପ୍ୟାକ୍ସର ପାଖାପାଖି 10ଟି ଗାଁ, ଯେନ୍ଟା କୟାପଦର, ଜାମକାନି, ବଡ଼ଜୋର, କୁମ୍ଭାରମୁଣ୍ଡା, ଏସବୁ ଗାଁ ମାନଙ୍କରେ ଯେଉଁ ଚାଷୀମାନେ ବିକ୍ରୟ କରନ୍ତି ବା ସରକାରୀ ମଣ୍ଡିରେ ଧାନ ବିକ୍ରୟ କରି କିଭଳି ଭାବରେ 2 ପଇସା ଅଧିକ ପାଇବେ ସେଇ ଆଶା ନେଇ ସେମାନେ ସେଠାରେ ବିକ୍ରୟ କରିଥାନ୍ତି। କିନ୍ତୁ ଅତି ଦୁଃଖଦର କଥା, ଦୁଃଖର ଘଟଣା ଯେ କମସରା ପ୍ୟାକ୍ସର ଯିଏ ମନୋରଞ୍ଜନ ମିଶ୍ର ଡାଟା ଏଣ୍ଟ୍ରି ଅପରେଟର ରହିଥିଲେ, ସେ ବିଭିନ୍ନ ସମୟରେ ଲୋକଙ୍କୁ ଠକି ଚାଲିଥିଲେ। କିନ୍ତୁ ଯେତେବେଳେ 19 ଜଣ ଚାଷୀଙ୍କୁ ଠକି ଦେଇଥିଲେ, ସେଇ ସମୟରେ ସେ ଧରା ପଡ଼ିଯାଇଥିଲେ। ଯେତେବେଳେ 5 ମାସ ବିତିଗଲା, 5 ମାସ ପରେ ମଧ୍ୟ ସେମାନେ ତାଙ୍କର ଧାନ ବିକ୍ରିର ପଇସା ପାଇଲେ ନାହିଁ। ତାପରେ ବାଧ୍ୟ ହୋଇ ସେ ସିଏସ୍ଓ ଅଫିସକୁ ଆସିଲେ ଏବଂ ଯେତେବେଳେ ସୁବର୍ଣ୍ଣପୁର ସିଏସ୍ଓ ଅଫିସରେ ଆସିଲେ, ସେତେବେଳେ ସେମାନେ ଜାଣିବାକୁ ପାଇଲେ ପ୍ରକୃତରେ ତାଙ୍କର ଯେଉଁ ଟୋକନ ଦିଆଯାଇଥିଲା ଏବଂ ଯେଉଁ ଧାନ ବିକ୍ରି ପାଇଁ
ବିଲକୁଲ ଶେଷଦେବ, ଯେମିତି ଆପଣ ସୂଚନା ଦେଉଛନ୍ତି, ସେତେବେଳେ ସେମାନେ ଜାଣିବାକୁ ପାଇଲେ ଯେଉଁ ଟୋକନ ତାଙ୍କୁ ଦିଆଯାଇଥିଲା, ଯେଉଁ ରିସିପ୍ଟ ତାଙ୍କୁ ଦିଆଯାଇଥିଲା, ସେ ହେଉଛି ନକଲି ରିସିପ୍ଟ। ମୁଁ ଫେରିବି ଆପଣଙ୍କ ପାଖକୁ ଶେଷଦେବ, ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସୁବର୍ଣ୍ଣପୁର ବାସିନ୍ଦା ଆଶ୍ରୟ ମହାନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ ଘଟଣା ଘଟିଛି, 19 ଜଣ ଚାଷୀ ବର୍ତ୍ତମାନ ଠକିର ଶିକାର ହୋଇଛନ୍ତି, ସେମାନଙ୍କୁ ନକଲି ରିସିପ୍ଟ ଦିଆଯାଇଛି, ତାଙ୍କର ଟଙ୍କା ସେମାନେ ପାଇନାହାନ୍ତି। ୟାକୁ ନେଇ ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ତ ବିଭିନ୍ନ ଆମର 19 ଜଣ ଚାଷୀଙ୍କର ପାଖାପାଖି 14ରୁ 15 ଲକ୍ଷ ଟଙ୍କା ସେ ଡିଇଓ ଯିଏ ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର, ସେ ଆତ୍ମସାତ କରିଦେଇଛନ୍ତି ଫଲ୍ସ ଭେଣ୍ଡର ସ୍ଲିପ୍ ଦେଇକି। ତ ଆମେ ବିଭାଗୀୟ ଅଧିକାରୀମାନଙ୍କ ଠାରେ ଦାବି କରିଛୁ ଏବଂ ପୋଲିସ ଷ୍ଟେସନରେ ବି ଆମେ ଏଫଆଇଆର ଦେଇଛୁ ଯେ କେମିତି ଆମର ଟଙ୍କାଟା ଫେରିପାରିବ, ଚାଷୀମାନଙ୍କର ଟଙ୍କାଟା ଫେରିପାରିବ। ଆମେ ସେଥିପାଇଁ ବିଭାଗୀୟ ଅଧିକାରୀକୁ ଜଣେଇଛୁ, ଲେଖିକି ଜଣେଇଛୁ ଏବଂ ସେଇଟା କେମିତି ଅତି ଶୀଘ୍ର ତାର ତଦନ୍ତ ହେଇକି ଦୋଷୀକୁ ଯେମିତି କାର୍ଯ୍ୟାନୁଷ୍ଠାନ ହେବ ତା ବିରୁଦ୍ଧରେ, ସେ ପାଇଁ ଆମେ ଅଭିଯୋଗ କରିଛୁ। ଏବଂ ଦେଖନ୍ତୁ, ଚାଷୀମାନଙ୍କର ଆଜି ଗୋଟେ ଦିନର ସମସ୍ୟା ନୁହେଁ ଏଇଟା। ବିଭିନ୍ନ ସମୟରେ ଅନେକ ପ୍ୟାକ୍ସରେ, ଏଇଟା ଯୋଉ କମସରା ପ୍ୟାକ୍ସର ହେଇଛି, ଅନେକ ପ୍ୟାକ୍ସରେ ଏଭଳିଆ ମାନେ କାରନାମା ମାନେ କରୁଛନ୍ତି। ସେଥିରେ ବିଭାଗୀୟ ଅଧିକାରୀ ସହିତ ମାନେ ସେ ଷ୍ଟାଫ ବି ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆମେ ଦାବି କରୁଛୁ ଯେ ୟାର ତୁରନ୍ତ ମାନେ ଉଚ୍ଚସ୍ତରୀୟ ତଦନ୍ତ ହେଇକି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଯେଉଁ ଚାଷୀମାନେ ଆମର 19 ଜଣ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି, ତାକୁ ଅତି ତୁରନ୍ତ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନନ୍ଦ। ଆମେ ମଧ୍ୟ ଆଶା କରିବା ଯେ ଯେଉଁ 19 ଜଣ ଚାଷୀ ଠକାମିର ଶିକାର ହୋଇଛନ୍ତି ତାଙ୍କ ପ୍ରାପ୍ୟ ତାଙ୍କୁ ଖୁବ୍ ଶୀଘ୍ର ମିଳୁ। ବହୁତ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାଷୀ ନେତା ସୋନାଲି ବିଶି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ଲାଗୁଛି ଆପଣଙ୍କୁ, ଇଏ ଯେଉଁ ଘଟଣା ଘଟିଛି, 19 ଜଣ ଚାଷୀ ଠକାମିର ଶିକାର ହୋଇଛନ୍ତି, ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସେମାନେ ଚାଷ କରିଥିଲେ, ନିଜ ହକ୍ର ପଇସା ବର୍ତ୍ତମାନ ସେମାନେ ପାଇପାରୁନାହାନ୍ତି, ଆପଣଙ୍କ ହିସାବରେ ତାଙ୍କୁ ନ୍ୟାୟ କିଭଳି ମିଳିବ?
ଦେଖୁନ୍, ସମସ୍ତଙ୍କୁ ପହିଲା ତ ମୋର ଜୁହାର। ମୁଇଁ ସୋନପୁରର ସୋନାଲି ବିଶି କହୁଥିଲି। ଆଉ ଆମେ ଜାନିଛୁ ଯେତେ ନିୟମ ଅଛେ, ଚାଷୀମାନେ ଯେତେବେଲେ ଧାନ ବିକ୍ରି କରି ନଉଛନ୍ ମଣ୍ଡିକେ 48 ଘଣ୍ଟା ଭିତରେ ତାଙ୍କର ପଇସା ପଡ଼ିଯିବାର କଥା। ହେଲେ କମସରା ପେକ୍ସରେ, ତରଭା ବ୍ଲକର କମସରା ପେକ୍ସରେ 5 ମାସ ହେଇଗଲାନ ଚାଷୀମାନଙ୍କର ପଇସା ନାଇଁ ପଡୁଥାଏ। ଯେତେବେଲେ ଚାଷୀମାନେ ଅଭିଯୋଗ କରୁଥିଲେ, ଆଜି ପଡବା କାଲି ପଡବା ବୋଲି ତାଙ୍କୁ ଖାଲି ପ୍ରତିଶ୍ରୁତି ଦଉଥିଲେ ପେକ୍ସ ସମ୍ପାଦକ। ତାରପରେ ଚାଷୀମାନେ ଆମର ପାଖକେ ଆସିକିନା ଆମେ ସଂଗଠନ ତରଫରୁ ଯାଇଥିଲୁ ଡିଆରସିଏସ୍ ଅଫିସକେ। ଡିଆରସିଏସ୍ଙ୍କ ଥ୍ରୋରେ ଏଆରସିଏସ୍ କୁ ଗୋଟେ ଦାୟିତ୍ୱ ଦିଆହେଇଥିଲା ଇନଭେଷ୍ଟିଗେସନ ଲାଗି। ଯେନ୍ ଇନଭେଷ୍ଟିଗେସନ କରିଥିଲେ ସେଥିରେ ସେ ନିଜେ କହିଛନ୍ ଏଇଟା ହଉଛି ନକଲି ଚାଷୀ। ମାନେ ମୁଇଁ କହିବାର ଲାଗି ଚାହିଁବି, ସେ କେନ୍ତା ଇନଭେଷ୍ଟିଗେସନ କରିଛନ୍ ଯେ ନକଲି ଚାଷୀ ବୋଲି ଚାଷୀ ମାନକେ କହୁଛନ୍। ତାପରେ ଆମେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ଡିଓ ଯେତେବେଳେ ଫେରାର ହେଲା, ସବୁ ଜଣା ପଡିଲା କି ଡିଓ ହିଁ ଏଥିରେ ସବୁଥିର ମୂଳ କାରଣ ଅଛି, ଆଉ ସେ ହିଁ ଏଇ ଜିନିଷ ସବୁ ଚାଷୀଙ୍କର ଗଡବଡି କରିଛି। ତ ଦେଖୁନ୍, ନିହାତି ଭାବେ ଆଜି ଖାଲି କମସରା ନୁହେଁ, ସେ ସୋନପୁର ଜିଲ୍ଲାରେ ଏନ୍ତା ବହୁତ ଚାଷୀ ମାନେ ଅଛନ୍ ଯେନ୍ ମାନେ ପଇସା ପାଇ ନାଇଁ ପାରେ 48 ଘଣ୍ଟା ଭିତରେ। ଚାଷୀ ହଉଛି ଆଜ୍ଞା, ଚାଷୀ ଯାଇକି ମଣ୍ଡିରେ ଧାନ ଦେଇ ଗଦେଇ ଦେଇଦେବା, ତାରପରେ ସେନ ପ୍ୟାକ୍ସ ବାଲେ ହିଁ ତାର ଯେତେ ବି ହିସାବ ପତର କରିକିନା ରଖବାର କଥା। ହେଲେ କାଣା ହଉଛି କି ଯଦି ମିଲ୍ ଆସବା ତାପରେ ଯେ ଚାଷୀ ଧାନ ଉଠୁଛି। ଏଇଟା କେନ୍ ନିୟମରେ ଅଛି? ଆମେ ପଚରାବାର ଲାଗି ଚାହୁଁଛୁ କେନ୍ ନିୟମ ଏଇଟା ଅଛି?
ଇଏ ମ୍ୟାଡାମ, ଆପଣଙ୍କୁ ଲାଗୁଛି କି ପଦକ୍ଷେପ ନେବାରେ ଟିକେ ବିଳମ୍ବ ହୋଇଗଲା? କାରଣ ଆପଣ ଯେମିତି କହିଲେ ଯେ ଧାନ ବିକ୍ରି କରିବାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିବା କଥା, ଏବେ 5 ମାସ ହେଇଗଲାଣି। 48 ଘଣ୍ଟା ଭିତରେ ହିଁ ବା 48 ଘଣ୍ଟା ପରେ ହିଁ ତୁରନ୍ତ ପଦକ୍ଷେପ ନେବାର ଥିଲା କି? ସେତେବେଳେ ସତ ପଦାକୁ ଆସିଥିଲେ ହୁଏତ କିଛି ହୋଇପାରିଥାନ୍ତା।
ନିହାତି ଭାବେ ସେତେବେଳେ ଯଦି, ଯେହେତୁ ଦେଖୁନ୍ ଚାଷୀମାନେ ଏତେ ସଚେତନ ନାଇଁ ହେବାର ଯେ ସେମାନେ କେନ୍ ଅଫିସ କେ ଯିମୁ, କାହାକେ ଅଭିଯୋଗ କରମୁ, ଏ ବିଷୟରେ ସେମାନେ ଏତେ ଜାଣି ନାଇଁ ପାରବାର, ସେଥିର୍ ଲାଗି ତାଙ୍କୁ ଏତେ ଭକୁଆ ବନା ହଉଛି। ଆଉ ଯଦି ଏଥିରେ ଆଉ ଗୋଟେ କଥା ମୁଁ ଏଡ୍ କରିବା ଚାହିଁବି, ରିସେଣ୍ଟଲି ତରଭା ବ୍ଲକର ଆଉ ଗୋଟେ ଗାଁରେ ଗୋଟେ ଚାଷୀ ଆତ୍ମହତ୍ୟା ଦେବାର ଲାଗି ଜିଲ୍ଲାପାଳ ଅଫିସ କେ ଆସିଥିଲା, ମୋର ପଇସା ନାଇଁ ପଡବାର ବୋଲି ଖରିଫ ଋତୁର। ବୁଝିଲେ, ଏଇ ଜିନିଷଟା ଚାଲୁଛି ଏକା ସୋନପୁର ଜିଲ୍ଲାରେ। ଚାଷୀମାନଙ୍କର ମଣ୍ଡିରେ ଏନ୍ତା ଅବ୍ୟବସ୍ଥା ହେଇକିନା ସବୁବେଳେ ଚାଲି ଆସୁଛି, ହେଲେ ପ୍ରଶାସନ ସବୁ ଜାଣିକରି ବି ଚୁପଚାପ ରହୁଛି।
କଣ ଲାଗୁଛି ମ୍ୟାଡାମ ଆପଣଙ୍କୁ, ଏହାର ସମାଧାନ କଣ?
ୟାର ସମାଧାନ ହଉଛି, ଦେଖୁନ୍, ଆମେ ଚାହିଁମୁ କି ଠିକ ହିସାବରେ ଚାଷୀମାନେ ଧାନ ବିକ୍ରି କରୁନ୍, 48 ଘଣ୍ଟା ଭିତରେ ଚାଷୀମାନଙ୍କର ଆକାଉଣ୍ଟ କେ ପଇସା ପଡୁ। ଆଉ ଯେତେ ବି ପ୍ୟାକ୍ସ ସମ୍ପାଦକ ହଉ, ଡିଓ ହଉନ୍, ଆଉ ଏଆରସିଏସ୍, ଡିଆରସିଏସ୍ ଡିପାର୍ଟମେଣ୍ଟ, ଆମର ସିଏସ୍ଓ, ସମସ୍ତଙ୍କର ଭିତରେ ଗୋଟେ ଠିକ ହିସାବରେ ରିଲେସନ ରହିବାର କଥା। କିଏ କାଣା କାମ କରୁଛେ ଏଇଟା ରିପୋର୍ଟ ରହିବାର କଥା। ଯେହେତୁ ଦେଖୁନ୍, ଯୋଉ ଏତେ ବଡ ଜିନିଷଟେ କରିଦେଲେ, 5 ମାସ ହେଲାନ ଧାନ ନାଇଁ ପଇସା ପଡି, ଏଆରସିଏସ୍ ଡିପାର୍ଟମେଣ୍ଟ ଏ ଉପରେ କେନ୍ତା ନା ଜାଣିପାରି? ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ତମର ମାନେ ସେମାନଙ୍କ ନିଘାନୀରେ ଏଇ ଜିନିଷ ସବୁ ହଉଛି, ପଇସା କାହାର ପଡବା।
ଲାଗୁଛି କି ଆପଣଙ୍କୁ ଯେ ଚାଷୀମାନଙ୍କୁ ବି ଟିକେ ସଚେତନ କରିବାର ଆବଶ୍ୟକତା ରହିଛି? କାରଣ ଆପଣ ଠିକ କଥା କହିଲେ ଯେ ଚାଷୀମାନେ ବୁଝିପାରୁନାହାନ୍ତି କୋଉଟା ନକଲି କୋଉଟା ଅସଲି, ତ ସେଇ ଫରକଟା କିଭଳି ସେମାନେ ଜାଣିବେ ଆଉ ଠକାମିର ଶିକାର ନ ହେବେ, ସେଥିପାଇଁ ସେମାନଙ୍କୁ ବି ଟିକେ ସଚେତନ କରିବାର ଆବଶ୍ୟକତା ଅଛି କି ନାହିଁ?
ବିଲକୁଲ ବିଲକୁଲ, ଚାଷୀମାନଙ୍କୁ ବି ନିହାତି ଭାବେ ସଚେତନ କରିବାର ଅଛି।
ଓକେ ମ୍ୟାଡାମ, ବିଭାଗୀୟ ଅଧିକାରୀଙ୍କୁ ଏନେଇ ଅଭିଯୋଗ କରାଯାଇଥିଲା। ଆମେ ଆଲୋଚନା ମଧ୍ୟ କରୁଥିଲୁ ଜଣେ ବାସିନ୍ଦାଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଅଭିଯୋଗ କରାଯାଇଛି, କାରଣ ସେ ଡିଓ ଫେରାର ହୋଇଯାଇଛନ୍ତି। କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, କିଛି ପଦକ୍ଷେପ ନିଆଗଲାଣି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଯଦି କେସ୍ ଦେଖମା ତ ପଦକ୍ଷେପ ନିଆ ହେଲାନ। ଚାଷୀମାନେ ଏବେ ବର୍ତ୍ତମାନ ତାଙ୍କର ପଇସା ପାଇଲେନ। ଡିଓ ଯେ ହେଇଥିଲେ ସେ ଆସି ସାରିଲାନ, ଯେହେତୁ ଏଫଆଇଆର ଦେଲା କି ସେ ଆସିକରି ଟିକେ ଲିଖିତ ହିସାବରେ ଦେଇ ଦେଇଛନ୍ କି ସବୁ ଚାଷୀର ପଇସା ମୁଇଁ ହିଁ ମାନେ ଠିକ ସେ ନାଇଁ ପକେଇ ଦେଇଥାଏ, ମୋର୍ ନେ ହିଁ ଷ୍ଟପ୍ ହେଇଯାଇଥିଲା, ଏବେ ସବୁ ଚାଷୀମାନକେ ପଇସା ପଡି ସାରିଲାନ।
ଧନ୍ୟବାଦ ସୋନାଲି ମ୍ୟାଡାମ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଚାଷୀ ନେତା ସୋନାଲି ବିଶି ଆମ ସହିତ ଆଲୋଚନା କରୁଥିଲେ। ଚାଷୀଙ୍କର ହକ୍ ପାଇଁ ସେ ଲଢ଼େଇ କରୁଛନ୍ତି ଏବଂ ତାଙ୍କର କହିବା କଥା ଖୁବ୍ ଶୀଘ୍ର ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିବାର ଆବଶ୍ୟକତା ରହିଛି। କାରଣ ଏ ବେଶ ଦୁଃଖଦ ଘଟଣା ଯେ ଚାଷୀମାନେ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ନିଜେ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କ ଅଧିକାର ତାଙ୍କୁ ମିଳୁନାହିଁ ଏବଂ ୟାକୁ ନେଇ ଜଣେ ଚାଷୀ ଆତ୍ମହତ୍ୟା କରିବାକୁ ମଧ୍ୟ ସେ ପଦକ୍ଷେପ ନେଇଥିଲେ, ଯାହା ବେଶ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କୁହାଯାଇପାରେ। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଶେଷଦେବ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ିଛନ୍ତି। ଶେଷଦେବ, ଇଏ ଘଟଣା କିଭଳି ସାମ୍ନାକୁ ଆସିଲା ଆପଣ ବତାଉଥିଲେ ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ ଚାଷୀ ନେତାଙ୍କ ସହିତ, ବାସିନ୍ଦାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା ଏ ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି, କାରଣ ଡିଇଓ ଫେରାର ହୋଇଯାଇଛନ୍ତି। କ'ଣ ପଦକ୍ଷେପ ବର୍ତ୍ତମାନ ଏ ଘଟଣାରେ ନିଆଗଲାଣି?
ଦେଖନ୍ତୁ, ଏଆରସିଏସ୍ ଏବଂ ଡିଆରସିଏସ୍ କୁ ଯେତେବେଳେ ଚାଷୀମାନେ ଲିଖିତ ଭାବରେ ଜଣେଇଲେ, ସେହି ସମୟରେ ଡିଆରସିଏସ୍ ଇନକ୍ୱାରି କରିବାକୁ ଯାଇଥିଲେ ଏବଂ ସ୍ଥାନୀୟ କମସରା ପେକ୍ସର ଯେଉଁ ଚାଷୀମାନଙ୍କର ଏସବୁ ଧାନ ବିକ୍ରି କରିଥିଲେ ଏବଂ ନକଲି ଭେଣ୍ଡର ସ୍ଲିପରେ ତାଙ୍କର ଧାନ କିଣା ଯାଇଥିଲା, ତ ସେହି ଚାଷୀମାନଙ୍କୁ ଡାକି ଏକ ସଭା ମଧ୍ୟ କରାଯାଇଥିଲା। ସେଠାରେ କିଭଳି ଭାବରେ ସେମାନେ ତାଙ୍କର ପଇସା ଫେରି ପାଇବେ ସେ ନେଇ ସ୍ଥାନୀୟ ତରଭା ଥାନାରେ ତାଙ୍କ ନାଁରେ ଗୋଟେ ଲିଖିତ ଅଭିଯୋଗ କରାଯାଇଥିଲା।
କେସ୍କୁ ଆଧାର କରିକି ତାଙ୍କୁ ବର୍ତ୍ତମାନ ଥାନାକୁ ଡକାଯାଇଥିଲା। ଥାନାକୁ ଡକାଯାଇ ଏବେ କେସ୍ର ସମାଧାନ କରାଯାଇଛି ଏବଂ ଲେଖିଦେଇଛନ୍ତି ଯିଏ ମନୋରଞ୍ଜନ ମିଶ୍ର ଡିଇଓ ରହିଛନ୍ତି, ଡାଟା ଏଣ୍ଟ୍ରି ଅପରେଟର, ସେ ଲେଖିଦେଲେ ଯେ ଯେଉଁ 19 ଜଣ ଚାଷୀ ମୋ ପାଖରେ ଧାନ ବିକ୍ରୟ କରିଥିଲେ, ସେଇ ସମସ୍ତ 19 ଜଣ ଚାଷୀଙ୍କୁ ମୁଁ ତାଙ୍କ ଯେତେ ଧାନର ଟଙ୍କା ପ୍ରାପ୍ୟ ପାଇବା କଥା ସେ ସବୁ କ୍ଷତିପୂରଣ ମୁଁ ନିଜେ ଦେବି ବୋଲି ସେ ଲିଖିତ ଭାବରେ ତାଙ୍କୁ ଦେଲା ପରେ ବର୍ତ୍ତମାନ କେସ୍ ସ୍ଥଗିତ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଚାକିରିରୁ ନିଲମ୍ବନ କରାଯାଇଛି।
ଓକେ, ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ। ଆମେ ଆଶା କରିବା ଚାଷୀମାନଙ୍କର ନିଜର ହକ୍ ଖୁବ୍ ଶୀଘ୍ର ମିଳୁ। ଆଉ ଜଣେ ବାସିନ୍ଦା ସୁବର୍ଣ୍ଣପୁରରୁ ରାଧାକାନ୍ତ ବାଗ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଚାଷୀମାନେ ବର୍ତ୍ତମାନ ଠକେଇର ଶିକାର ହୋଇଛନ୍ତି ଏବଂ ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି, ବିଭିନ୍ନ ପେକ୍ସରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। କ'ଣ ଲାଗୁଛି, ଏହାର ସମାଧାନର ଦିଗ କ'ଣ?
ହ୍ୟାଲୋ, ହଁ ମ୍ୟାଡ଼ାମ।
ଆଜ୍ଞା, ରାଧାକାନ୍ତ ବାବୁ ଶୁଣିପାରୁଛନ୍ତି?
ହଁ, ଶୁଣୁଛି ମ୍ୟାଡ଼ାମ।
ଆଜ୍ଞା, ଇଏ ଯେଉଁ ଚାଷୀମାନେ ଠକେଇର ଶିକାର ହୋଇଛନ୍ତି, 19 ଜଣ ଚାଷୀ ଠକାମିର ଶିକାର ହୋଇଛନ୍ତି ଏବଂ ଇଏ ପ୍ରଥମ ଘଟଣା ନୁହେଁ, ଏଭଳି ଘଟଣା ବିଭିନ୍ନ ପେକ୍ସରୁ ବାରମ୍ବାର ଆସୁଛି। କ'ଣ ଲାଗୁଛି ଆପଣଙ୍କୁ, ଏହାର ସମାଧାନର ଦିଗ କ'ଣ?
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ତ ସମାଧାନ ଦିଗ ହଉଛି ଲୋକମାନେ ଟିକେ ସାବଧାନ ରହିବା କଥା। ସେ ଯାହା ସବୁ ତାକୁ ଦିଆଗଲା ଭେଣ୍ଡର ସ୍ଲିପ୍, ଯେନ୍ ଧାନ ବିକ୍ରି ପରେ ଯାହା ସ୍ଲିପ୍ ଦିଆହେଲା, ସେଟା ଅସଲି କି ନକଲି ସେଟା ଚାଷୀମାନେ ନିହାତି ଜାଣିବା କଥା। ତାପରେ ଦେଖନ୍ତୁ, ଏବେ ଯୋଉ ଚାଷୀମାନେ କେସ୍ କଲା ପରେ ଯୋଉ ସମାଧାନର ବାଟ ବାହାର କରୁଛନ୍ତି, ସେଇଟା କରିବା କଥା ନୁହେଁ। ଆକ୍ଚୁଆଲି ଯିଏ ଦୋଷୀ, ଯିଏ ଆମର ଯିଏ ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ନାଁରେ କେସ୍ ଚାଲୁ ହେବା କଥା, ଲାଗି ରହିବା କଥା ଏବଂ ତାଙ୍କୁ ସଜା ହେବା କଥା, ଯାହାଫଳରେ ଲୋକମାନେ ବି ମାନେ ଆଉ କେହି ସେମିତି ଫର୍ଜରୀ କରିବା ଲାଗି ଚାହିଁବେ ନାହିଁ କିମ୍ବା ଆକୁ କିଛି ଅପରାଧ କରିବାକୁ ଚାହିଁବେ ନାହିଁ। କିନ୍ତୁ ଆମେ ଚାଷୀମାନେ ବି ଏସବୁ ଜାଣିବା କଥା ଯେ ଆମକୁ ଯାହା ସବୁ କାଗଜ ଦଉଛନ୍ତି ଧାନ ବିକ୍ରି କଲା ପରେ, ସେ ସବୁକୁ ତାକୁ ଆମେ ଭଲ ଭାବେ ଯାଞ୍ଚ କରିବା କଥା, ତାହେଲେ ଯାଇ ଏହାର ସମାଧାନ ହେଇପାରିବ।
ନାଇଁ ରାଧାକାନ୍ତ ବାବୁ, ଯେମିତି ଆପଣ କହିଲେ ଯୋଉ ଡିଇଓ ଠକିଥିଲେ ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି କି? ସେ କୁଆଡ଼େ ଫେରାର ହୋଇଯାଇଛନ୍ତି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି?
ନାଇଁ ମ୍ୟାଡ଼ାମ, ତାଙ୍କୁ ତ କାର୍ଯ୍ୟାନୁଷ୍ଠାନ ଗୋଟେ ସମାଧାନ ବାଟ ବାହାର କରିଛନ୍ତି। ସେ ଗୋଟେ ଅଣ୍ଡରଟେକିଂ ଲେଖି ତାଙ୍କ ପଇସା ଫେରାଇ ଦେବେ ବୋଲି। କିନ୍ତୁ ମୋ ହିସାବରେ ତାଙ୍କ ନାଁରେ କେସ୍ ଚାଲୁ କରିବା କଥା ଆଉ ପୋଲିସ ତାକୁ ଛାଡ଼ିବା କଥା ନୁହେଁ, କାରଣ ସେଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଅଛି।
ବିଲକୁଲ, ଇଏ ଧର୍ତ୍ତବ୍ୟ ଅପରାଧ ଏବଂ ଏଥିପାଇଁ କ୍ଷମା ନାହିଁ। ତେଣୁ ଯିଏ ଠକିଛନ୍ତି ଚାଷୀମାନଙ୍କୁ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ତ ପ୍ରତିଶ୍ରୁତି ମିଳିଛି ଯେ ଯେଉଁ 19 ଜଣ ଚାଷୀ ଠକାମିର ଶିକାର ହୋଇଛନ୍ତି ତାଙ୍କର ଟଙ୍କା ତାଙ୍କୁ ଖୁବ୍ ଶୀଘ୍ର ମିଳିବ, କିନ୍ତୁ କେବେ ମିଳିବ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ 5 ମାସ ହେଲାଣି ସେମାନେ ନିଜର ଟଙ୍କା, ନିଜର ହକ୍ର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଆମେ ଆଶା କରିବା ତାଙ୍କର ପଇସା ଖୁବ୍ ଶୀଘ୍ର ତାଙ୍କୁ ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।